ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଶିବପ୍ରସାଦ। ଆଜି ଆପଣଙ୍କୁ ମୁଁ ଦେଖେଇବି ମଦ ପିଇ ଲୋକମାନେ କେତେ ତାଙ୍କର ମୂଲ୍ୟବାନ ଜିନିଷକୁ ହରାଇ ବସିଛନ୍ତି। ଯେମିତିକି ଗୋଟେ ଅସହାୟ ବାପା ମାଆଙ୍କ ଠାରୁ ତାଙ୍କ ପିଲାମାନେ ଚାଲି ଯାଇଛନ୍ତି ତ ଆଉ ପୁଣି କେତେକ ଭଉଣୀଙ୍କ ଠାରୁ ତାଙ୍କ ମଥାର ସିନ୍ଦୁର ପଶି ଯାଇଛି। କେତେ ଗୁଡ଼ିଏ ଛୋଟ ଛୋଟ ପିଲା ବାପା ଛେଉଣ୍ଡ ହୋଇଯାଇଛନ୍ତି। ଭାଇ ବନ୍ଧୁ ସାଙ୍ଗସାଥି ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ଏସବୁ କାରଣ ପାଇଁ ଦାୟୀ କେବଳ ମଦ। ଆସନ୍ତୁ ଦେଖିବା ତାର ଏକ ଝଲକ, ଯେମିତିକି ସାଙ୍ଗ ସାଙ୍ଗ ଭିତରେ ଏ ମଦ ପାଇଁ କଳହ ସୃଷ୍ଟି ହେଇଛି।
ଲିଟୁ।
ହଁ।
ଆଜି ଗାଁରେ ଗୋଟେ ଦୋଳ ପ୍ରଶାସନ। ଏତେ ଆଗେ କାହାର ଗୋଟେ ଦେଖା ନାହିଁ। ଆସି ଦିନ 4ଟା ହେଲାଣି, କେହି ଗୋଟେ ଆସୁନାହାନ୍ତି। କେତେ ମଜା ନେଉଥିଲେ ଆମେ ପ୍ରତିବର୍ଷ। ଏ ବର୍ଷ ଗୋଟେ କିଛି ନାହିଁ, ସବୁ ସୁନସାନ ହେଇଯାଇଛି। ଘଟଣା କ'ଣ?
ନା ଲିକୁନ ଆସିଛି, ନା ଶିବ ଆସିଛି, ନା ଫୁକୁନ ଆସିଛି, ନା ମଣ୍ଟୁ ଆସିଛି।
ଠକିଦେଲା ହୋଲି ଦିନ, ଆଉ କହି କହି ଆସିଲାନି। ଆଜି ଆସୁଛି ନାହିଁ କେଜାଣି।
ଫୋନ କର।
ତାକୁ ଟିକେ କଲ୍ କରେ।
ଫୋନ କରିବା ତାହେଲେ।
ହଁ, ଟିକେ କଲ୍ କରେ, ଦେଖିବା ନା ମଦ ଟିକେ ପିଇବା। ନିପୁରେ ମୋର ଭାରି ଚଏସ। ହୋଲି ଦିନ ନିପୁ ପିଇ ହେଇନି।
ତାହେଲେ ମୁଁ ଶିବକୁ ଫୋନ କରୁଛି।
ଫୋନ କରୁଛୁ କ'ଣ? ଝପ କରେ।
ଶୀଘ୍ର କରେ।
ଲେଟ୍ କରନି।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ଶିବ?
ହଁ।
ଆଉ ମାଲିକ କୋଉଠି?
ହଁ, ଅଛି ଖୋର୍ଦ୍ଧାରେ।
ଆଉ ଖୋର୍ଦ୍ଧାରେ? ଆଉ ହୋଲିକି ତ ଆସିଲେନି?
ନାଇଁ, ଯାଇ ହେଲାନି, ଆଉ କ'ଣ କରିବା।
ଆଉ ଦୋଳକୁ ଆସିବେ ନା ନାଇଁ?
ଯିବା ନା, ଏଇଟା ଗୋଟେ କଥା। ଆଜି ଏଇନା ସାଙ୍ଗେ ସାଙ୍ଗେ ବାହାରିବି, ଟାଇମ୍ ହେଲାଣି।
ଆଉ ଆସିଲେ ଟିକେ ମଜା ଖୁସି କରିଥାନ୍ତେ।
ଆମେ ତ ଗରିବ ଆଉ ତୁମେ ଯାହା କରିବ ଆଉ।
ଆଉ ଆସିଲା ବେଳକୁ ଗୋଟେ କ୍ୱାର୍ଟର ଆଣିକି ଆସିଥିବେ।
ହଁ, ହଉ, ନେଇକି ଯିବି, ନେଇକି ଯିବି।
ହଉ, ରହିଲି। ହଉ।
ଅଧ ବାଟ ଆସି ପହଞ୍ଚିଲାଣି, ପାଖାପାଖି ଆସିବ।
ଚପଲ।
ପୂଜା ହବ।
ପୂଜା ହବ।
ଓମ୍ ବୀରାୟ
ସିଗାରେଟ ପକେଟରେ ଗ୍ଲାସ 1, 2, 3, 4, 5ଟା ଗ୍ଲାସ।
ଆରେ, ମୁଁ କଣ ଝାଡ଼ା ଯିବି?
ନା, ତୁ
ମୋର ଗୋଟେ।
ବଳି।
ଓ।
ପ୍ରଶାସନ ଆରମ୍ଭ ହେଲା।
ଆରମ୍ଭ ହେଲେ ଗୁଣ୍ଡ କରିବା।
ଆମେ ଟିକେ ଯିବା।
ଯିବା, ପିଅ ମଦ, ଯିବା ଡେଇଁବା। ପିଅ ମଦ ଟିକେ ପିଆ, ଖାଇଦେ ମଦ ପିଆ, ମଦ ମଦ ଆରେ ମଦ।
ପ୍ରଶାସନ ପିଅ ଟିକେ। ପ୍ରଶାସନ ଲିଟୁ, ଚାଲ, ପ୍ରଶାସନ ଟିକେ ପିଆ, ଚାଲ।
ପିଇବା।
ନାଚିବା, ବୋବାଲ ପିଇବା। ଆଜି ଗାଁ ଯାତ୍ରା, ଚାଲ ଚାଲ ଚାଲ। ଦେଖିଲେ ତ ସାଙ୍ଗମାନେ, ବିଚରା କେତେ ଖୁସିରେ ଗାଁକୁ ଆସିଥିଲା, ସାଙ୍ଗମାନଙ୍କ ସାଙ୍ଗରେ ପ୍ରସେସନରେ ବୁଲିଥାନ୍ତା, କେତେ ମଜା ଖୁସି ହେଣ୍ଟେନ କରିଥାନ୍ତା। କିନ୍ତୁ କ'ଣ ହେଲା? ଏ ମଦ ସକାଶେ ତା'ର ସବୁ ଖୁସି ଦୁଃଖରେ ପରିଣତ ହୋଇଗଲା। ଥରେ ଚିନ୍ତା କଲେ ବିଚରାର ବାପା ମା' ଏବେ କ'ଣ କରୁଥିବେ, ଆପଣ ଠିକ୍ ବୁଝିପାରୁଥିବେ। ଏସବୁ କାରଣ ପାଇଁ ଦାୟୀ କିଏ? ଏବେ ଆସନ୍ତୁ ଦେଖିବା ନେକ୍ସଟ ଭିଡ଼ିଓ।
ଲିଟୁ।
ହଁ।
ମେଳନଟା ଆଜି ପୁରା ଝାକାସ।
ହଁ।
କାହାକୁ ଛାଡ଼ିବନି। 7ରୁ 70 ସମସ୍ତେ ବଳି ଦେଇଯିବ।
ଠିକ।
କାହାକୁ ଛାଡ଼, ମୁଁ ଭାଇ ଅଛି, ମୁଁ ବୁଝିବି। ସମସ୍ତଙ୍କୁ ମାରି ଦେଇଯିବ। ଆଉ ଆସିବ।
ପଇସା ଖର୍ଚ୍ଚ ହବ, ପଇସା ବି ଟେନସନ୍ ନିଅନି, ଆସ।
ଓ, ରଙ୍ଗ ଖେଳିବା ଟାଇମ୍ ହେଲା, ମେଳନ ପଡ଼ିଆକୁ ଯିବା।
ଧପ ଚାଲ, ଧପ ଚାଲ।
ଭାଇ, କଣ ଟିକେ ଶୁଣିଛ? ରଙ୍ଗ ଖେଳିବାନି?
ଖେଳିବା ନା।
ମେଳନ ପଡ଼ିଆରେ ରଙ୍ଗ ଖେଳିବା, ପୁରା ଫୁଲ ମସ୍ତି କରିବା। ଆଉ
ନାଇଁ।
ଦେଖା ଚାଲ, ତୁ ଦେଖା।
ଆରେ, ଆମେ ତ ରଙ୍ଗ ଖେଳିଲେ ଖେଳିଲେ, ସମସ୍ତେ ତାର ରଙ୍ଗରେ ପୋତି ଦେବ।
ଆସ।
ଚାଲ।
ଆସ।
ଚାଲ।
ଏଥର ଦୋଳନ ଭଲ।
ନାଇଁ, ଏ ବର୍ଷ ତ କୋରୋନା ସମୟରେ ଗଭର୍ଣ୍ଣମେଣ୍ଟ ମନା କରିଛି ହବନି ବୋଲି। ଆଉ
ଖାଲି ଠାକୁର ମେଳନଟା ଦେଖିଦେଇ ଟିକେ ପଳେଇବା।
ଆଉ କ'ଣ କରିବା, ଏ ବର୍ଷ କିଛି ବାଗ ହେଲାନି। ଏଇ, ନାଇଁ ନାଇଁ ନାଇଁ, ମୋ ସ୍କିନ୍ ଇନଫେକ୍ସନ୍ ହେଉଛି। ନାଇଁ ନାଇଁ, ସ୍କିନ୍ ଇନଫେକ୍ସନ୍। ନାଇଁ ନାଇଁ, ମାରନି, ଏ ମାରନି, ମାର ମାର ମାର, ନାଇଁ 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 ନାଇଁ, ମାର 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 ମାର, ମାରନି କହୁଛି, ମାରନି କହୁଛି, କହୁଛି ମାରନି। ଦେଖିଲେ ତ ସାଙ୍ଗମାନେ, ବିଚରା ମନା କରୁଛି ମୋତେ ରଙ୍ଗ ମାରନି ମାରନି ମାରନି, କାରଣ ତାର ସ୍କିନ୍ ଇନଫେକ୍ସନ୍ ଅଛି। ହେଲେ ଏମାନେ କେଉଁ ବୁଝିବେ? ମାତଲ ମଦ ପିଇକି ଟେର୍। ଏମାନଙ୍କ ତା କଥା ବୁଝିବାକୁ ଚେଷ୍ଟା କରୁଛନ୍ତି ନା, ତାକୁ ରଙ୍ଗ ବୋଳି ଚାଲିଲେ, ସିଏ ବାଡ଼େଇଲା, ବହେ ଖୋବା ଖାଇଲେ। ହେଲେ ଲାଭ କାହାର ହେଲା, ଆପଣ ଚିନ୍ତା କରିପାରୁଥିବେ। ରଙ୍ଗ ଖେଳ ମନା ନାହିଁ, ରଙ୍ଗ ଖେଳ ମନା ନାହିଁ, କିନ୍ତୁ ଯେଉଁ ଲୋକର ଇଚ୍ଛା ନାହିଁ ତାକୁ ବାଧ୍ୟରେ ରଙ୍ଗ ମାର ନାହିଁ। ଥରେ ଚିନ୍ତା କଲେ ଏସବୁ କାରଣ ପାଇଁ ଦାୟୀ କିଏ? ମଦ। ତେଣୁକରି ଆପଣମାନେ ସତର୍କ ହୁଅନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ।
ନିଶା ହଉନି। ଯା, ମୁଁ ପଇସା ଦଉଛି, ଆଉ ଯୋଡ଼େ ନିପୁଣି ଆସିବ।
ହଉ।
ହବ ମାନେ ଭଲସେ ପିଆ ହବ।
ରେଡ଼ି ରେଡ଼ି ରେଡ଼ି, ଯେତେ ପିଇବା ପିଇବା, କିଛି ଅସୁବିଧା ନାହିଁ।
ପିଇବାରେ କମ୍ପ୍ରମାଇଜ ନାହିଁ।
ପିଇବା। କିଛି କମ୍ପ୍ରମାଇଜ ନାହିଁ।
ପେଟକୁ ତ ପିଇବା ନା।
ଓ ଶେଷ କରିଦେ ଆଗ, ଶେଷ କର। ନିଶା ନହେଲେ ଯିବା ଆଣିବା ମଦ ପିଇବା, କିଛି ଅସୁବିଧା ନାହିଁ, ପିଉ। ମୋର ଆଉ ଟିକେ ଅଛି, ମୋର ଆଉ ଟିକେ ଫେନ୍ ଟିକେ ଲାଗିଛି।
ଯିବା।
ରେଡ଼ି।
ଗାଡ଼ି ତୁ ଚଲେଇବୁ ଗାଡ଼ି।
ହଁ, ଚା। ନିଶା କିଛି ଲାଗିଲାନି ମୋତେ ନିଶା। ହଁ, ଯିବା, ଆଉ ଦୁଇଟା ଆଣିକି ଆସିବା। ଚା ଚାଲ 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 ଚାଲ। ର, ନିଶା ତ ହେଇଯାଇଛି କିରେ? ଏ ତୋର ନିଶା ହେଇଯାଇଛି ବୋଧେ।
ଏ, ମୁଁ ଠିକ ଯାଉଛି।
ଚାଲ ଚାଲ ଚାଲ। ନିଶା ଏମିତି। ଆରେ, କଣ ଯାଉଛୁ? ନିଶା ହେଇଯାଇଛି, ନିଶା ହେଇଯାଇଛି। ବସିଲୁ ବସିଲୁ, ଯା ଯା। ଦେଖିଲେ ତ ସାଙ୍ଗମାନେ, ମଦ ପିଇ ସାରିଲା ପରେ ଗାଡ଼ିଟାକୁ ଭାବନ୍ତି ଆମେ ରକେଟ୍ ଚଲାଉଛୁ ବୋଲି। ଗାଡ଼ିଟାକୁ ଶୁଆଇ ବକେଇ କଣେ ଟଣି କେତେ ରଙ୍ଗ ଢଙ୍ଗରେ ଚଲାନ୍ତି, ତାର ଠିକ୍ ଠିକଣା ନାହିଁ। ହେଲେ କ'ଣ ହେଲା? ବିଚରାର ଆକ୍ସିଡେଣ୍ଟ। ଆଚ୍ଛା କହିଲେ, ଏ ଯେଉଁ ଆକ୍ସିଡେଣ୍ଟଟି ହେଇଗଲା, ଏଥିପାଇଁ ଦାୟୀ କିଏ? ଆପଣ ଥରେ ଭାବନ୍ତୁ, ଏସବୁ ପାଇଁ ଦାୟୀ କେବଳ ମଦ। ଏ ସମାଜରେ ମଦ ପିଉଥିବା ଲୋକଙ୍କୁ ମୋର ଅନୁରୋଧ, ଦୟାକରି ଆପଣମାନେ ମଦ ପିଅନ୍ତୁ ନାହିଁ। ମଦ ପିଇ ଆପଣଙ୍କର କୌଣସି ଅସୁବିଧା ହେଲେ ଆପଣ ବା ଦୁଃଖ କରିବେନି, ଦୁଃଖ କରିବେ ଆପଣଙ୍କ ପରିବାର। ତେଣୁ ମୋର ଆପଣଙ୍କ ପାଖରେ ଏତିକି ଅନୁରୋଧ, ଆପଣ ମଦଠୁ ଦୂରେଇ ରୁହନ୍ତୁ। ଆପଣମାନେ ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବେ। ଏ ଭିଡ଼ିଓଟି ବନେଇବାର କାରଣ କୌଣସି ଏଣ୍ଟରଟେନମେଣ୍ଟ ନୁହଁ କି କିଛି କମେଡ଼ି ନୁହଁ, ଏଇଟା ସମାଜକୁ ଦେଖାଉଥିବା କିଛି ବାର୍ତ୍ତା। ଏଥର ଆପଣମାନେ କୁହନ୍ତୁ, ମଦ ଆପଣେଇବେ ନା ଖୁସି ଆପଣେଇବେ? ନିଷ୍ପତ୍ତି ଆପଣଙ୍କ ହାତରେ।